ହଁ, ଲକି, ହାପି ହୋଲି। ଗଲା ଯାଅ। ହାପି ହୋଲି।
Hello, hi, good morning, my beautiful family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ଧ୍ୟାନ ରଖୁଥିବେ। ଆଉ ଆଜି ତ ହେଉଛି ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଢେର ସାରା ଶୁଭକାମନା ଆଣ୍ଡ ହ୍ୟାପି ହୋଲି। ତ ସମସ୍ତେ ସେଫଲି ହୋଲି ମନାନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଏବେ ତ ଟାଇମ୍ ଆସିକି 10:30 ହେଲାଣି ଆଉ ଘରର କାମ ସବୁ ଏବେ ସରିଲା ମୋର। ଆଉ ଏଠି ତ କେହି ନାହାନ୍ତି ଏମିତି ହୋଲି ଖେଳିବା ପାଇଁ, କିନ୍ତୁ ମୁଁ ଘରେ ହିଁ ବସିଥିଲି। ବଟ୍ ପଡ଼ିଶା ଘର ସବୁ ତଳେ ସବୁ ଅଛନ୍ତି ନା, ସେମାନେ ସବୁ ଡାକୁଛନ୍ତି, ଆସ ହୋଲି ଖେଳିବା, ହୋଲି ଖେଳିବା। ତ ସକାଳୁ ହିଁ ହୋଲି ପୁରା ଛୁଆମାନେ ତଳେ ପୁରା ସୋର ମଚେଇଲେଣି ହାପି ହୋଲି ହାପି ହୋଲି କରିକି। ମୁଁ ଜମା ବି ବାହାରକୁ ବାହାରି ନଥିଲି ଆଉ ଘରେ ହିଁ ଅଛି, ଯେହେତୁ କେହି ନାହାନ୍ତି ବି ପାଖରେ। ଆଉ ସାଙ୍ଗମାନେ କେହି ଏମିତି ଥିଲେ ଭଲ ଲାଗିଥାନ୍ତା, ବଟ୍ ଏକା ତ ଅଛି, ମୁଁ ଖେଳିବାର ନଥିଲା ହିଁ ଜମା ବି। ଏବେ ମାନେ ବାର ବାର ଘରକୁ ଆସୁଛନ୍ତି, ଡାକୁଛନ୍ତି, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି ମଜା କରୁଛି କ'ଣ। ଚାଲନ୍ତୁ ଯିବା, ହୋଲି ବାହାରେ ବାହାରେ ଖେଳିବା। ମୁଁ ଟିକେ ଷ୍ଟାଇଲ୍ ପାଇଁ ଲଗେଇ ଦେଇଛି ନିଜେ ନିଜେ, କେମିତି ଦେଖାଯାଉଛି? ଚାଲ ଯିବା, କାହିଁକିନା ଖାଲି ସେମିତି ଯିବି ତ କହିବେ କିଏ ବି ଲଗେଇ ନାହାନ୍ତି ବୋଲି। ତ ଘରେ ଷ୍ଟାର୍ଟ କରିଦେଇଛି ମୁଁ। ଘରୁ ବାହାରୁ ବାହାରୁ ପୁରା ବୋଳି ପକେଇଲେ, ମୋତେ କଳା କରିଦେଲେ ଏକାଥରେ। ଧରତା ହେଲା।
ହଁ, ହେଲା, ହଁ।
Happy Holi.
Oh, same to you.
ଇଏ ଥିଲେ ଭଲ ଲାଗିଥାନ୍ତା ଆଉ ଟିକେ।
ନାହାନ୍ତି କି? ଓହୋ।
ସିଏ ପଳେଇଲେଣି।
ଏଇଟା ଭିଡିଓଟା ଚାଲିଛି?
ହଁ।
ଆଚ୍ଛା।
ଏଇ ସବୁ ପଳେଇଲା। ଦେଖ, ଫାଷ୍ଟ ମୁଁ ଷ୍ଟାର୍ଟିଂ କଲି ନା। ହାପି ହୋଲି। ଭଲସେ ଲଗାଅ, ଭଲସେ ଲଗାଅ। ଏଇଟା ଛାଡ଼ିଯିବ, ଭଲଟା ଆଣିଛନ୍ତି।
ସତୀକୁ ମିସ୍ କରା ହଉଛି।
ଚାଲ, ତମେ ବି ପଳେଇବ। ଇସ୍, ସାର୍ଟ ପଳେଇଲା। ହଉ, ଧୋଇଦବ, ଛାଡ଼ିଯିବ, ଏମିତି କଲେ ଛାଡ଼ି ଯାଉଛି।
ଛାଡ଼ିଯିବ,
ଅବସ୍ଥା ନାହିଁ, ପୁରା ବୋଳି ଦେଇଛନ୍ତି ମୋତେ। ଚାଲନ୍ତୁ ଯିବା। ମୁଁ ଘରକୁ ଆସିଛି, ଘରକୁ ଆସିଛି, ପୁଣି ଯାଉଛି। କେହି ମିଳୁନାହାନ୍ତି ଖେଳିବା ପାଇଁ। ଆସିଗଲି ମୁଁ ଘରକୁ, କେହି ନାହାନ୍ତି। ଏମିତି ଜଷ୍ଟ ପଡ଼ିଶା ଘର, ସେଇ ତଳ ଘର ଯେଉଁ ଅଛନ୍ତି, ତାଙ୍କୁ ଟିକେ ଲଗେଇ ଦେଇକି ପଳେଇ ଆସିଲି। ସେ ଜଣେ ହିଁ ମୋତେ ଏମିତି ହାଲତ କରିଛନ୍ତି ପୁରା। ସୋ ଭଲ ଲାଗିଲା, କେହି ବି ନଥିଲେ, ଟିକେ ରଙ୍ଗ ଟିକେ ଲଗେଇଦେଲି। ମାନେ ଫାର୍ଷ୍ଟ ଟାଇମ୍ ଏମିତି ରଙ୍ଗ ଲଗେଇଛି ମୁଁ। ବାହାଘର ପରଠୁ ଜମା ବି ମୁଁ ରଙ୍ଗ ଲଗେଇ ନଥିଲି। ଏଇଟା ମୋର ଫାର୍ଷ୍ଟ ହୋଲି କହିଲେ ଚଳେ। ସୋ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଚାଲ ଯିବା, ଟିକେ ରିଲ୍ସ ଫିଲ୍ସ ବନେଇଦେବା, ରଙ୍ଗ ହେଇଛନ୍ତି ଯେହେତୁ। ଚୁଟି ଫୁଟି ପୁଣି ଧୋଇବାକୁ ପଡ଼ିବ। ବାପରେ, ସିଏ ତ ଆଣିଲେ, କହିଲେ ଆଉ ଗୋରା ହେଇକି ରୁହୁନି ଆଜି, ଆଜି ପୁରା ଲାଲ ପଡ଼ିଯାଉ କହିଲେ। ହେଇଛି କେଜାଣି। କେତେବେଳୁ ଟ୍ରାଏ କରୁଛି ରିଲ୍ସ ଟିକେ ବନେଇବି, ଜମା ନେଟ୍ ହିଁ ଆସୁନି, ନେଟ୍ କନେକ୍ଟ ହେଉନି, ଗୋଟେ ବି ମ୍ୟୁଜିକ୍ ଚାଲୁନି, କିଛି ନାହିଁ। ଭାରି ବିରକ୍ତ ଲାଗିଲାଣି। ନେଟ୍ ସକାଳୁ ଆଜି ଭିଡ଼ିଓ ବି ଅପଲୋଡ଼ କରୁଛି, ସେଇଟା ବି ହେଉନି। ମୁଁ ଆସିକି ବାଥରୁମ୍ରେ, ମାନେ ଘର ଭିତରେ ଅଳିଆ ହେବ କହିକି ବାଥରୁମ୍ରେ ସବୁ ସେଟିଂ କରୁଛି, କିନ୍ତୁ କ'ଣ କରିବା, ନେଟ୍ ହିଁ ଆସୁନି। ପ୍ରାୟ ଗୋଟେ ଘଣ୍ଟାଟେ ହେଲାଣି ଟ୍ରାଏ କଲିଣି, ଫିର୍ ବି ହେଉନି। ସୋ ଆଉ ନାହିଁ, ଆଉ ପୁରା ବିରକ୍ତ ଲାଗିଲାଣି, ଆଉ କରିବିନି, ଛାଡ଼ିଦେଲି। ସକାଳୁ ନେଟ୍ କ'ଣ ହେଇଯାଇଛି, ମାନେ କ'ଣ କହିବି, କ'ଣ ହେଇଛି। ତ ଚାଲ ଯିବି, ଗାଧେଇ ପଡ଼ିବି, ରୋଷେଇବାସ କରିବାର ଅଛି, ଘରର କାମ ବି କରିବାର ଅଛି, ଚୁଟି ଫୁଟି ଧୋଇବାକୁ ପଡ଼ିବ, ବେଶୀ ସମୟ ରହିଯିବି, ଆଉଥରେ ପୁଣି ଶୁଖିବନି। ଆକ୍ଚୁଆଲି ବହୁତ ଇଚ୍ଛା ଥିଲା, ମୁଁ ହୋଲିର ଭିଡ଼ିଓ କେବେ ବି ବନେଇନି, କାହିଁକି ନା ମୁଁ କେବେ ହୋଲି ଖେଳିନି, ତ ସେଥିପାଇଁ ଭିଡ଼ିଓ ବି ବନେଇ ନଥିଲି। ତ ଯେହେତୁ ରଙ୍ଗ ଟିକେ ଲାଗିଛି, ଭିଡ଼ିଓ ବନେଇଦେବି ଭାବିଲା ବେଳେ ନେଟ୍ କନେକ୍ଟ ହେଉନି।
ଭାରି ଚିଡ଼ା ଲାଗେ ନା ଏମିତି ସମୟରେ, କ'ଣ କରିବା? ଠିକ୍ ଅଛି, ମୁଁ ଯାଏ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଏ, ତାପରେ ଦେଖାଉଛି। Bye bye. High friends, ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ଗାଧେଇକି ଆସିଗଲି। ଟିକେ ଟିକେ କଲର୍ ରହିଯାଇଛି, ଆହୁରି କଲର୍ ବାହାରିନି, ସେ ଚୁଟି ସ୍କାଲ୍ପରେ ବି ରହିଯାଇଛି। ଆଉ ଏବେ ମୋର ରୋଷେଇ ଚାଲିଛି, ଟାଇମ୍ 2ଟା ହେଇଗଲାଣି। ରୋଷେଇଟା ଫଟାକ ଫଟାକ କରିବାର ଅଛି, ଭୋକ ବି ଲାଗିଲାଣି, କାହିଁକିନା ଟିଫିନ୍ କରିଥିଲି ଅବଶ୍ୟ, କିନ୍ତୁ 2ଟା ହେଲାଣି ନା, ଏଇ ଏପଟ ସେପଟ ଉପରକୁ ତଳକୁ ଦୁଇ ଚାରିଥର ହେଇଗଲା। ପୁଣି ଗାଧେଇ ପଡ଼ିବ ତ ପୁଣି ହାଲିଆ, ଏମିତି ହେଇକି ଭୋକ ବି ଲାଗିଲାଣି। ଆଉ ମୋର ଚାଲିଛି ଏଠି ଭାତ ଡାଲି ବି ହେଇଗଲାଣି, ଏ ତରକାରୀ ବନଉଛି। ତରକାରୀ ହେଲା ପରେ ଖାଇବା ବସିକି। ଆଉ ଘର କିଛି ଅସନା ହେଇନି, ମୁଁ ଘର ଭିତରେ ଜମା ବି ଫଗୁ ଫଗୁ କିଛି ବି ପକେଇନି, ଯାହା ବାହାରେ ହିଁ ଟିକେ ଲଗେଇକି ଆସିଗଲି, ସେତିକି ହିଁ। ସୋ ଚାଲନ୍ତୁ, ମୋର ରୋଷେଇ କାମ ମୁଁ ସାରିନି, ରେଡ଼ି ହେଇଯାଏ। ଆଉ ଆଜି ସୋ ଆଜିର ପାଗଟା ନା ପୁରା ଇଏ ହେଇକି ଅଛି, ମାନେ ବର୍ଷା ବର୍ଷା ଟାଇପ୍କା ହେଇକି ଅଛି। ବର୍ଷା ହବ କି କ'ଣ ମୋତେ ଲାଗୁଛି ଏବେ ହିଁ ବର୍ଷା ହେଇଯିବ। ଏମିତି ଅଛି, ସେ କପଡ଼ା ଗୁଡ଼ାକ ଶୁଖେଇବାକୁ ନେବାକୁ ଅଛି। ବହୁତ ସାରା ଆଜି ଧୋଇ ଦେଇଥିଲି ସବୁ, କିନ୍ତୁ ଆଜି ହିଁ ଏମିତି ଖରା ନାହିଁ। ତ ଦେଖିବା କ'ଣ ହେଉଛି, ଶୁଖୁଥାଉ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ଦେଖାଉଛି। Bye friends, good evening. So ଏବେ ତ ଆସିକି ଟାଇମ୍ 7ଟା ହେଲାଣି, ଆଉ ଇଏ ଚାହା ବନେଇକି ଫ୍ରେଶ୍ ଫ୍ରେଶ୍ ଚାହା ଟିକେ ପିଇ ଦେଇଛୁ। ଆଉ ଏବେ ମୁଁ ବାହାରୁଛି ଟିକେ ବାହାରକୁ, ମାର୍କେଟ ଯିବା। କାଲି ଆମେ ଯାଇଥିଲୁ ଯେଉଁ ଆଣିବା ପାଇଁ, ସେଇଠି ତ କିଛି ବି ମିଳିଲାନି। ସୋ ସେ ଜିନିଷ ଆମେ ପୁଣି ଯାଉଛୁ ସ୍ମାର୍ଟ ବଜାରକୁ, ଦେଖିବା ସେଇଠି ମିଳିଯିବ ଯଦି ଭଲ କଥା। ସୋ ଚାଲନ୍ତୁ ଯିବା, ମାର୍କେଟିଂ କରିବା। ଆଉ ଏଇ ସାର୍ଟଟା ହେଉଛି ସେଇଦିନ ଆଣିବାର, ଯେଉଁ ବିଶାଲରୁ ଆଣିଥିଲି। ବହୁତ ହି ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛି, କପଡ଼ା ଭଲ ବି ଅଛି। ସୋ ଚାଲନ୍ତୁ ଯିବା ମାର୍କେଟ ଆଉ ସପିଂ କରିବା। ବାଏ। କ'ଣ ଅଳୁନ ସବୁ ଲାଗିବ, ମୁହଁରେ ଲାଗୁଛି। ଲାଗିଲା ଥାଉ, ଏତେ ଲୋକ ଅଛନ୍ତି, ଅଳୁନ ଲାଗିବ। ହଁ, ବିଶାଲ ଭଳିଆ। ଏଇଟା କ'ଣ? ସୋ ମୁଁ ଏବେ ଆସିଗଲି ଫ୍ରିଜ୍ ପାଇଁ ସ୍ପେଶାଲି ସପିଂ କରିବା ପାଇଁ। ଆକ୍ଚୁଆଲି ଘରେ ଯେହେତୁ ଆମେ ଦୁଇ ଜଣ ଲୋକ, ତ ଏତେ ସାରା ବାଉଲ୍ ଫାଉଲ୍ ନାହିଁ, ଏକ୍ସଟ୍ରା ସାମାନ, ତ ଫ୍ରିଜ୍ ପାଇଁ ରଖିବା ପାଇଁ ଅସୁବିଧା ହେଉଥିଲା। ତ ସେଇଥିପାଇଁ ଆସିଯାଇଛି ଏଇଠୁ ନେବା ପାଇଁ। ଆଉ ଏଇଠି ନା ସ୍ପେଶାଲି କିଚେନ୍ ପାଇଁ ବୋଲି ଡେକୋର ଜିନିଷ ବହୁତ ହି ବଢ଼ିଆ ଅଛି। ସୋ ଚାଲନ୍ତୁ, ମୁଁ ତ କ'ଣ କ'ଣ ନେଇଛି ସେଇଟା ଆପଣମାନଙ୍କୁ ମୁଁ ପରେ ଦେଖେଇବି। ସୋ ମୋର ଚାଲିଛି ଧୁମଧୁମ ସପିଂ, ମାନେ ଯାଉଛି ଗୋଟେ ଜିନିଷ ଆଣିବା ପାଇଁ, କିନ୍ତୁ ଦେଖିଲେ ଏତେ କ୍ୟୁଟ୍ ଲାଗୁଛି ଜିନିଷ ଗୁଡ଼ାକ, ନେଇକି ପଳେଇ ଆସୁଛି। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆମେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.